ଭିସୁଟ ଛାତ୍ରୀଙ୍କର ମୃତଦେହ ଉଦ୍ଧାର। ସମ୍ବଲପୁର ବୁର୍ଲା ସ୍ଥିତ ପିସି ବ୍ରିଜ ଉପରୁ ଡେଇଁ ନିଖୋଜ ଥିବା ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ନେଇ ବୁର୍ଲା ଏସ୍ଡିପିଓ ସୂଚନା ଦେଇଛନ୍ତି। 12 ଘଣ୍ଟା ପରେ ବୁର୍ଲା ପାୱାର ଚ୍ୟାନେଲ ନିକଟରୁ ଉଦ୍ଧାର କରାଯାଇଛି ମୃତଦେହ। ଗତକାଲି କଲେଜ ସମାବର୍ତ୍ତନ ଉତ୍ସବକୁ ଆସିଥିବା ବେଳେ ପିସି ବ୍ରିଜରୁ ଡେଇଁ ପଡ଼ିଥିଲେ ଭିସୁଟର ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁ। ଏନେଇ ରେଜିଷ୍ଟ୍ରାର ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ଖୋଜାଖୋଜି ଆରମ୍ଭ ହୋଇଥିଲା। ତେବେ ରାତିରେ କୌଣସି ସୂଚନା ମିଳିନଥିବା ବେଳେ ଆଜି ସକାଳୁ ଚିନ୍ମୟୀଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ଗତକାଲି ରାତିରେ ଜଣେ ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେବା ପରେ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିବା ନେଇ ଜଣାପଡ଼ିଛି। ସେହି ଯୁବକଙ୍କୁ ବୁର୍ଲା ଥାନାକୁ ଡକାଇ ପୋଲିସ ପଚରାଉଚରା କରୁଛି। ଅନ୍ୟପଟେ ଚିନ୍ମୟୀଙ୍କ ବେକରେ କିଛି ଦାଗ ଥିବା କହି ଏହା ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ଚିନ୍ମୟୀଙ୍କର ମା ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି।
ସାର୍, ମୋର ଝିଅ ଫୋନ କରିଥିଲା 6 ବଜେ, ମାମା ମୁଇଁ ଭୁବନେଶ୍ୱର ଯାଉଛି ଗୋ, ମୁଇଁ ଇଆଡ଼େ ସିଆଡ଼େ ନାଇଁ ହୁଏ, ମୁଇଁ ଭୁବନେଶ୍ୱର ଏକା ଯାଉଛି କହିଲା। ଆଉ ମତେ ଆସିଲା ପରେ ଘର ଚେଞ୍ଜ କର୍ମା ମାମା ବୋଲିକିରି କହିଲା ମତେ। ମୁଁ ତାକୁ 9ଟାରେ ଫୋନ,
9:30ରେ ବି ଫୋନ ଉଠେଇଛନ୍, 9:45ରେ ବି ଫୋନ ଉଠେଇଛନ୍।
9ଟା 9:20ରେ, 9:20ରେ ମୁଁ ତାକୁ ଫୋନ କଲି ଯେ ସିଏ ଉଠେଇଲା। ଯେମିତି ଆବାଜ ଗୋଟେ ଆସିଲା, ମୁଁ ତ ଡରିଗଲି ପୁରା। ମୋ ଝିଅର ଫୋନ ନୁହେଁ ଏଇଟା, କାଟିଦେଲି ମୁଇଁ ପୁରା। ତାପରେ ପୁଣି ଦେଖିଲି ଯେ ମୋ ଝିଅର ନମ୍ବର ଥିଲା। ତାପରେ ପୁଣି କଲି, ସେଇ ଆବାଜ ପୁଣି ଆସିଲା। ସାର୍, ମତେ ତ 100% ସିଏ ଏକୁଟିଆ ନେଇଥିବ ସାର୍, ଯେମିତି ଅଛି ଉଚ୍ଚା ଯେତିକି ଅଛି, ମୋ ଝିଅକୁ ସେ ଟେକି ପାରିବ କି? ଆଉ କିଏ କିଏ ବି ଥିବେ, ଦେଖୁନାହାନ୍ତି।
ବେକରେ ଦାଗ ଅଛି ମୋ ଦିଦିଙ୍କର, ମୋ ଦିଦିଙ୍କ ବେକରେ ବହୁତ ଦାଗ ଅଛି ଚିପିଲା ଭଳିଆ।
ବେକରେ
ସେ ଚେନ୍ ପିନ୍ଧିଲେ, ସେ ଚେନ୍ ବି ନାହିଁ, ଆଉ ଚେନ୍ ର ଦାଗ ନୁହଁ ସେଟା। ଦିଦି ବିଲକୁଲ ଡେଇବେନି, ଦିଦି ବହୁତ ଷ୍ଟ୍ରଙ୍ଗ ମଣିଷ, ସେ ବିଲକୁଲ ମରିବେନି।
ତାର ସେ ଏନସିସି।
ଘରେ ଯେତେ ପ୍ରୋବ୍ଲେମ ହେଲେ ସେ ଏକା ସମ୍ଭାଳି ଦେବା ଲୋକ। ମୁଁ ଜାଣିଥିଲି ସେ ତା ସାଙ୍ଗଟା ବୋଲି, ଖାଲି ସାଙ୍ଗଟା ବୋଲି, ପ୍ରୀତିମାନ। ହଁ, ଭୁବନେଶ୍ୱର।
ହେଇଥିବ ସାର୍। ମୋ ଝିଅ ଯୋଉଠି ରହିକିରି ଯୋଉଠି ସାର୍ ସିଏ ଝିଅ
ହଁ, ମୋ ଦିଦି ଯୋଉଠି ରହୁଥିଲେ ଏବେ ଭୁବନେଶ୍ୱରରେ ରୁମ୍ ନେଇକି, ସେଇ ପାଖରେ ହିଁ ତା ଘରଟା। ହଁ, ମୁଁ ସାଙ୍ଗଟା ବୋଲି ଜାଣିଛି ତାକୁ। ମୁଁ ଖାଲି ଦେଖା କରିଥିଲି ଗୋଟେ ଦିନ, ଦିଦିଙ୍କୁ ସାମାନ ଦେବା ପାଇଁ ଯାଇଥିଲି, ସେ ପିଲାଟା ଥିଲା, ମୁଁ ଦେଖିଥିଲି ସେ ତାଙ୍କ ସାଙ୍ଗଟା ବୋଲି। ମୁଁ କିଛି ଜାଣିନି ସେ ପିଲା ବିଷୟରେ।
ସାର୍, ପୁରା 100% ହତ୍ୟା ହେଇଛି ସାର୍।
କାଲି ଭିସୁଟ୍ରୁ ପ୍ରଥମେ ତାଙ୍କର ରେଜିଷ୍ଟ୍ରାର ଜଣେଇଥିଲେ ଆମକୁ ଯେ ତାଙ୍କର ଜଣେ ଛାତ୍ରୀ, ସେ ଯାହା ଶୁଣିବାକୁ ପାଇଛନ୍ତି, ପାଣି ପରେ ଜଣଙ୍କ ସାଙ୍ଗରେ ଯାଇଥିଲେ, ପଡ଼ିଯାଇଛନ୍ତି। ସେ ହିସାବରେ ଆମେ ସାଙ୍ଗେ ସାଙ୍ଗେ ଥାନାରେ ଏଣ୍ଟ୍ରି କରିକି ଫାୟାର ଟିମ୍କୁ ଜଣେଇଥିଲୁ। କାଲି ରାତିରେ ମଧ୍ୟ ସର୍ଚ୍ଚ କରାଯାଇଥିଲା ଆଉ ଆଜି ବର୍ତ୍ତମାନ ସକାଳୁ ଆମେ ବଡିଟି ପାଇଛୁ। ଆଉ ସେଟା ସେଇ ଉକ୍ତ ଛାତ୍ରୀ ଯାହା ବିଷୟରେ ସେ କାଲି କମ୍ପ୍ଲେନ୍ ଦେଇଥିଲେ ଯେ ହଜିଯାଇଛି ବୋଲି, ସେ ଚିନ୍ମୟ ପ୍ରିୟଦର୍ଶିନୀ ସାହୁ ବୋଲି ଜଣାପଡ଼ିଛି। ଆଉ ଆମେ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ଜଣେଇଛୁ। ଥାନାରେ କିଛି ଏପର୍ଯ୍ୟନ୍ତ ଆନୁଷଙ୍ଗିକ ଭାବରେ ଏଫଆଇଆର୍ ଦେଇନାହାନ୍ତି। ସେ ଏଫଆଇଆର୍ ଦେଇସାରନ୍ତୁ, ତାପରେ ତଦନ୍ତ ଆରମ୍ଭ କରିବା।
ଆମର ତ କାଲି କନଭୋକେସନ୍ ଥିଲା 2022 ବ୍ୟାଚ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ, ପାସ୍ ଆଉଟ୍ ବ୍ୟାଚ୍। ସେଇ ଛାତ୍ରୀଟା 2022 ପାସ୍ ଆଉଟ୍। ଆଉ ଆମର ଗୋଟାଏ ବେଳେ ସରିଲା କନଭୋକେସନ୍, ତାପରେ ଲଞ୍ଚ ଆରେଞ୍ଜ ହେଇଥିଲା ଛାତ୍ରମାନଙ୍କର। ଆମେ ଚିଫ୍ ଗେଷ୍ଟମାନଙ୍କୁ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସନ୍ଧ୍ୟାବେଳେ ମୋତେ ମେସେଜ ମିଳିଲା, ଏଇ ଯେଉଁ ରାତି 9ଟା ବେଳକୁ, 9ଟା, 9ଟା ନାହିଁ, 10ଟା ପାଖାପାଖି ମୋତେ ମେସେଜ ମିଳିଲା ଯେ ଏମିତି ଗୋଟେ ଇନସିଡେଣ୍ଟ ହେଇଛି। ମୁଁ ସ୍ପଟକୁ ବି ଯାଇଥିଲି ଆଉ ପୋଲିସକୁ ବି ଖବର, ସେତେବେଳକୁ ପୋଲିସ ପହଞ୍ଚି ଯାଇଥିଲେ। ତାପରେ ଆଜି ଖୋଜାଖୋଜି କରିକି ବାହାରିଛି ଡେଡ୍ ବଡି। ଆଉ
ତ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ବର୍ତ୍ତମାନ ପରିବାର ଲୋକେ ଅନେକ ଅଭିଯୋଗ ଆଣୁଛନ୍ତି, ଇଏ ଆତ୍ମହତ୍ୟା ନୁହଁ, କାରଣ ତାଙ୍କର ଝିଅ ଆତ୍ମହତ୍ୟା କରିଥିବ ବୋଲି ସେମାନେ ଗ୍ରହଣ କରିପାରୁନାହାନ୍ତି। ଇଏ ହତ୍ୟା ଏବଂ ଅନେକ ଲୋକଙ୍କର ବା ଜଣଙ୍କର ନୁହେଁ, ଅନେକ ଜଣଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ ବୋଲି ଅଭିଯୋଗ କରୁଛନ୍ତି। ତ ଏଇ ଦିଗକୁ ନେଇ ବର୍ତ୍ତମାନ ପୋଲିସ କିଭଳି ତଦନ୍ତ କରୁଛି?
ଦେଖନ୍ତୁ, ପରିବାର ଲୋକ ସ୍ପଷ୍ଟ ଅଭିଯୋଗ କରୁଛନ୍ତି, ନିର୍ଦ୍ଦିଷ୍ଟ ଜଣେ ଯୁବକଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି ଯେ ସିଏ ହିଁ ତାକୁ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ତାଙ୍କ ତଣ୍ଟିରେ ଯେହେତୁ ଗଳାରେ ଏକ ଚିହ୍ନ ରହିଛି, ନାଲି ଚିହ୍ନ ରହିଛି, ତେଣୁ ପରିବାର ଲୋକ ଏବଂ ତାଙ୍କ ମା, ତାଙ୍କ ଭଉଣୀ ଏବଂ ତାଙ୍କ ବାପା ମଧ୍ୟ ଜଣେ ନିଜେ ଜଣେ ଡକ୍ଟର, ତେଣୁ ସ୍ପଷ୍ଟ ଭାବେ ସେମାନେ ଅଭିଯୋଗ ଆଣୁଛନ୍ତି ତାଙ୍କୁ ହତ୍ୟା କରାଯାଇଛି ବୋଲି ଏବଂ ହତ୍ୟାକାଣ୍ଡରେ ଜଣେ ନୁହେଁ ଏକାଧିକ ଲୋକଙ୍କର ସମ୍ପୃକ୍ତି ରହିଛି ବୋଲି ମଧ୍ୟ ଅଭିଯୋଗ ଆସୁଛି। ଏବଂ ତାଙ୍କ ମାଆଙ୍କ କହିବା କଥା ହେଲା, ଶେଷ ଥର ପାଇଁ ଗତକାଲି ରାତି 9ଟାରେ କଥା ହେଇଥିଲେ, କିନ୍ତୁ ସେ କିଛି କଣ୍ଠସ୍ୱର ତାଙ୍କର ଅସ୍ପଷ୍ଟ ଶୁଭୁଥିଲା, ଗଁ ଗଁ ହେଲା ଭଳିଆ କିଛି ଶବ୍ଦ ଶୁଭୁଥିଲା, ବୋଧହୁଏ ତାଙ୍କ ତଣ୍ଟିକି ଚିପିକି ଧରିଥିଲା ସେଭଳି ତାଙ୍କୁ ସନ୍ଦେହ ହେଉଥିଲା। ତାଙ୍କ ମା ଅଛନ୍ତି। ଇନକ୍ୱେଷ୍ଟ ମୃତଦେହର ବର୍ତ୍ତମାନ ଇନକ୍ୱେଷ୍ଟ ସରିଛି ଏବଂ ଯିବ ପିଏମ୍ ପାଇଁ ପଠାଯିବ। ପରିବାର ଲୋକ ସଦସ୍ୟ ସମସ୍ତେ ରହିଛନ୍ତି ଏବଂ ତାଙ୍କ ସମ୍ପର୍କୀୟ ମଧ୍ୟ ରହିଛନ୍ତି। ସେ ମଧ୍ୟ ଦେଖୁଥିଲେ ଶରୀର ଅନ୍ୟ ଜାଗାରେ ଚିହ୍ନ। ମ୍ୟାଡ଼ାମ, ଆପଣ ପୋଲିସ ବିଭାଗରେ ରହିକି ଅବସର ନେଇଛନ୍ତି, ଆପଣ ତାଙ୍କର ସମ୍ପର୍କୀୟ ହେବେ, କ'ଣ ଦେଖିଲେ ମୃତଦେହରେ?
ତାର ତଣ୍ଟିରେ ଚିପା ହେଇଛି, ଚିହ୍ନ ଅଛି ତଣ୍ଟିରେ ତାର, ଆଉ ତାର ଏଇ ରାଇଟ୍ ବ୍ରେଷ୍ଟରେ ଚିହ୍ନ ଅଛି, ରାଇଟ୍ ହ୍ୟାଣ୍ଡରେ ହଁ କଟ୍ ଚିହ୍ନ ଅଛି, ଏଠି ଆଞ୍ଚୁଡ଼ା ଚିହ୍ନ ଅଛି, ଆଉ ତାକୁ ମର୍ଡର କରାହେଇଛି।
ଆପଣ ତ ପୋଲିସ ବିଭାଗରେ ଦୀର୍ଘ ଦିନ କାମ କରୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା ବଡିର ଯାହା ଦେଖୁଛନ୍ତି, ଇଏ କ'ଣ ହେଇଥିବ?
ତାକୁ ମର୍ଡର ଏକା ହେଇଛି, ତଣ୍ଟି ଚିପିକରି ତାକୁ ମର୍ଡର କରାହେଇଛି, ତଣ୍ଟି ଚିପିକରି।
ଦେଖନ୍ତୁ, ଆପଣ ତ ତାଙ୍କର ଯେ ଚିନ୍ମୟୀଙ୍କର ସମ୍ପର୍କୀୟ ଜଣେ ରହିଛନ୍ତି, ଯିଏକି ପୋଲିସ ବିଭାଗରେ ରହିଥିଲେ, ସେ କହୁଛନ୍ତି ମୃତଦେହକୁ ସେ ଦେଖିଛନ୍ତି ଇନକ୍ୱେଷ୍ଟ ସମୟରେ, ସେ କଥା କହୁଛନ୍ତି। ମାଙ୍କ ପ୍ରତିକ୍ରିୟା ନେବା। ଆପଣ କାଲି ଶେଷ ଥର କେତେବେଳେ କଥା ହେଇଥିଲେ ଝିଅ ସହିତ?
ମୁଁ ତାକୁ ସାର୍, ତାକୁ ମୁଁ 6ଟାରେ ତ ମୋତେ ମାମା ଫାଇନାଲ କଲା, ମୁଁ ଭୁବନେଶ୍ୱର ଏକା ଯିବି କହିଲା। ତାପରେ 9:20ରେ ଫୋନ୍ କଲି ଯେତେବେଳେ ସେ ଆବାଜଟା ନାଇଁ କି ସାର୍ ଗଁ ଗଁ ଆସିଲା ତାର ତାନେ ହେଲେ ମୁଁ ଫୋନ୍ଟା କାଟିଦେଲି, ଅଲଗା କାହାର ଫୋନ୍ ହେଇଛି ବୋଲିକି କାଟିଦେଲି ସାର୍। ମୁଁ ତାକୁ ପୁଣି କ'ଣ ହେଲା ଜାଣିଲେ କି, ପୁଣି ମୁଁ ତାକୁ ପୁଣି କଲ୍ କଲି, ମୁଁ ତାକୁ ପୁଣି କଲ୍ କଲି ଯେ ସେଇ ଶବ୍ଦଟା ଆସିଲା, ସେ ଯେଉଁ ଗଁ ଗଁ ଶବ୍ଦଟା ଆସିଲା, ମୋ ଗଁ ଗଁ ଶବ୍ଦ ଆସିଲା, ପୁଣି ଆସିଲା। ମୁଁ ତାକୁ ଭାବିଲି, ମୁଁ ସାନ ଝିଅକୁ ଫୋନ୍ କଲି, କ'ଣ ହେଇଛି ମାମା, ଦିଦି ଏମିତି ହେଉଛି ବୋଲୁ, ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲା କି? ସେ କହିଲା ମାମା ତମେ କିଛି କହ ନାହିଁ, ମାମା ତାକେ କିଛି କହ ନାହିଁ ତାକୁ। ଆଉ ତାପରେ ସେ କହିଲା ମାମା ତାକୁ କିଛି କର ନାହିଁ, ମାମା ତାକୁ ଦିଦି ଭଲରେ ଭଲରେ ପହଞ୍ଚିବେ, ସେ ତ 9ଟାରେ ବସି ସାରିଥିବେ ବସ୍ରେ କହିଲା, ଜାଣିଲେ କି।
ଆପଣ ଦେଖନ୍ତୁ, ଏଠି ଯାହା ଆପଣ ଦେଖୁଛନ୍ତି, ଚିତ୍ର ଦେଖୁଛନ୍ତି ତାଙ୍କ ସେ ପିଲା, ତାଙ୍କ ସମ୍ପର୍କ ମାନେ ଏଠି ଆସିଛନ୍ତି, ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ତାଙ୍କ ମା ମଧ୍ୟ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ଅଭିଯୋଗ ସ୍ପଷ୍ଟ ଆଣୁଛନ୍ତି ଯେ ତାଙ୍କୁ ମାରି ଦିଆଯାଇଛି ବୋଲି ଏହି ଅଭିଯୋଗ ଆଣିଛନ୍ତି। ଏବଂ ଆପଣ ଯାହା ଦେଖୁଛନ୍ତି ସମ୍ପର୍କୀୟମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି, ସମ୍ପର୍କୀୟମାନେ, ଶୋକାକୁଳ ପରିବେଶ ସୃଷ୍ଟି ହେଉଛି। ଆଚ୍ଛା, ଆପଣ ଦେଖନ୍ତୁ ଆଉ ଜଣେ ଯୁବକଙ୍କୁ ଏଠି କିଛି ପଚରା ଉଚରା କରାଯାଉଛି। ଏମିତି କିଛି ଅଛି। ଆଚ୍ଛା, କ୍ୟାମେରା ପର୍ସନ କହିବି, ଏଠି ଆଉ ଜଣେ ଯୁବକଙ୍କୁ ମଧ୍ୟ, ସନ୍ଦିଗ୍ଧ ଯୁବକଙ୍କୁ ମଧ୍ୟ କୁହାଯାଉଛି ତାଙ୍କ ବିରୁଦ୍ଧରେ ସେ କିଛି ଖବର ଦଉଥିଲେ ବୋଲି ଅଭିଯୋଗ କରୁଥିଲେ ଅଛି ଯେ ତାଙ୍କୁ କିଛି ଖବର ସେ ଦଉଥିଲେ ବୋଲି ସେ କହୁଛନ୍ତି। ଏବଂ ପ୍ରକୃତରେ ଏଠି କ'ଣ ଏ ଯୁବକ କିଏ କିଏ?
ଚାବି ଚାବି କଣ? ମତେ ଭିଡିଓ କଣ ପାଇଁ ଦେଖଉଛ? ମତେ କଣ ପାଇଁ ଦେଖଉଛ ଆଜ୍ଞା? ମୁଁ ଏପଟେ ଆସିଥିଲି, ଠିଆ ହେଇଥିଲି ଆଜ୍ଞା, ମୁଁ ଠିଆ ହେଇ କଥା ହଉଥିଲି, ନେଇଗଲା ପୋଲିସ। ମୁଁ ମୋର ଆଜ୍ଞା ଘରେ ସେ ପିଲା ସାଙ୍ଗେ କଥା ହଉଥିଲି। କଣ୍ଟାକ୍ଟ ଚେକ୍ କରିଦିଅନ୍ତୁ ଆପଣ, କଲ୍ ଚେକ୍ କରିଦିଅନ୍ତୁ।
ତାଙ୍କ ବାପା ଯିଏ ରହିଛନ୍ତି, ବାପାଙ୍କର ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ ଯେଉଁ ପରିବେଶ ସୃଷ୍ଟି ହେଇଛି, ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବାପା ପୁରା ଥମ୍ ହେଇକି ବସିଛନ୍ତି, ମୁହଁରେ କିଛି ଭାଷା ନାହିଁ। ଆଜ୍ଞା, ଆପଣ ନିଜେ ଜଣେ ଡକ୍ଟର, ଆପଣ ଦେଖିଲେ, ଚିତ୍ର ଦେଖିଲେ, କ'ଣ ଲାଗୁଛି ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଚିହ୍ନ ଦେଖିଲେ?
ତଣ୍ଟି ଚିପିକି ମାରି ଦିଆଯାଇଛି। ଝିଅଟା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସେ ଜଣେ ଅଧେ ଲୋକ ହେଲେ ଦୁଇଟା ଲୋକ ପିଟିକି ସେ ନିଜେ ବି ସାବାଡ଼ କରିଦେଇପାରିବ। ସେ କୁହେ ପରା ଆତ୍ମହତ୍ୟା କାୟର ମାନେ କରନ୍ତି। ତାପରେ ଆଉ ଗୋଟେ କଥା, ଆତ୍ମହତ୍ୟା କରିବ କାହିଁକି? ସେ ତ ସନ୍ଧ୍ୟା 6ଟା ସୁଦ୍ଧା କଥା ହେଇଛି ମ୍ୟାଡ଼ାମଙ୍କ ସହିତ, ଖୁସି ଗପରେ ହେଇଛି। ସେ କହିଲା ଯିବା ପାଇଁ ବୁର୍ଲାରୁ ଭୁବନେଶ୍ୱର ଫେରିବା ପାଇଁ। ସେ କହିଲା ଗାଡ଼ିର ଟିକେଟ୍ ବି କରିଦେଇଛି, 8 ନମ୍ବର ସିଟ୍ରେ ବର୍ଥରେ ସ୍ଲିପର ବର୍ଥ କରିଦେଇକି ଯାଇଛି ଗାଡ଼ି। ବସ୍ର ଟାଇମ୍ ଥିଲା 9ଟା। ମ୍ୟାଡ଼ାମ ଭାବିଲେ ବସ୍ ଛାଡ଼ିଲା ନା, ଫୋନ୍ କଲେ 9:20ରେ। ଫୋନ୍ କଲେ ଯେତେବେଳେ ସେ ଗ ଶବ୍ଦ ହେଉଥିଲା। ମ୍ୟାଡ଼ାମ ଫୋନ୍ କାଟିଦେଲେ, ମାନେ କାଳେ ଏଇଟା ଭୁଲ ନମ୍ବର ଲାଗିଗଲା ବୋଲି। ପୁଣି ଆଉ ଥରେ ଲଗେଇଲେ, ଆଉ ଥରେ ଲଗେଇଲେ, ପୁଣି ସେ ଗଙ୍ଗ ଶବ୍ଦ ହେଉଥିଲା। ଆଉ ସେ ପାଖରେ ଟିକେ ଲୋକମାନେ ପାଟିତୁଣ୍ଡ କରୁଥିଲେ।
ଅଭିଯୋଗ ଆଣୁଛନ୍ତି ଯେ ସେ ସମ୍ପୃକ୍ତ ଯୁବକ, ସେ କିଏ ସେ ଯୁବକ ଏବଂ କ'ଣ ତାଙ୍କ ସମ୍ପର୍କ ରହିଥିଲା?
ଏଠି ଏକା କ୍ଲାସମେଟ୍ ଗୋଟେ ଥିଲେ।
ଆଚ୍ଛା, ଆପଣ ପାରିପାର୍ଶ୍ୱିକ ଦୃଷ୍ଟିରୁ ଏହାକୁ ହତ୍ୟା ବୋଲି କହୁଛନ୍ତି?
ହଁ।
ଆଚ୍ଛା, କିନ୍ତୁ କାଲି ରାତିରେ
ସଞ୍ଜୟ, ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସଞ୍ଜୟ ଜେନା ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଅଧିକ ଆଲୋଚନା କରିଥିଲେ ତାଙ୍କର ପରିବାର ସହିତ। ଚିନ୍ମୟୀଙ୍କର ପରିବାର ଲୋକଙ୍କର ଯାହା ସିଧା ସିଧା ଅଭିଯୋଗ କି ଏହା ଆତ୍ମହତ୍ୟା ନୁହେଁ, ଏହା ହତ୍ୟାକାଣ୍ଡ, ତାଙ୍କୁ ହତ୍ୟା କରାଯାଇଛି।